ଆଜି ଆମେ କଥା ହେବା ଷ୍ଟୋମାକ୍ କ୍ୟାନ୍ସର ଉପରେ। ଷ୍ଟୋମାକ୍ କ୍ୟାନ୍ସର ୟୁଜୁଆଲି ଆମର ଦେଖିବେ, ଷ୍ଟୋମାକ୍ର ଦୁଇଟା ପାର୍ଟରେ ୟୁଜୁଆଲି କ୍ୟାନ୍ସର ହୋଇଥାଏ, ଅପର ପାର୍ଟ ଆଉ ଲୋଅର ପାର୍ଟରେ। ବଡ଼ିରେ ବି ହୁଏ, ବଟ୍ ତିନିଟା ଜାଗାରେ ୟୁଜୁଆଲି ହୁଏ, but mostly upper part, lower ପାର୍ଟରେ ହୁଏ। ତ ଆମେ ଆଜି ଡିସ୍କସ୍ କରିବା ବା କଥା ହେବା ଯେ କ'ଣ ସିମ୍ପଟମ୍ ସାଇନ୍ ହେଲେ ଆମେ ଟିକେ ଭାବିବା ଷ୍ଟୋମାକ୍ କ୍ୟାନ୍ସର, ଆଉ ତା କାହା କାହା ଯୋଗୁଁ ହେଇପାରେ ଷ୍ଟୋମାକ୍ କ୍ୟାନ୍ସର, ତାର ନିବାରଣ ବା ଟ୍ରିଟମେଣ୍ଟ କ'ଣ କ'ଣ ଅଛି ତାର। ତ ଫାର୍ଷ୍ଟ ଥିଙ୍ଗ ଆମେ କହୁଛେ କ'ଣ କ'ଣ ପ୍ରିଡିସ୍ପୋଜିଂ ଫ୍ୟାକ୍ଟର। ସେମିତି ଏକ୍ଜାକ୍ଟଲି କିଛି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଆମର ନାହିଁ, but mostly environmental factor like high spicy food, salty food, ତେଲ ମସଲା ବହୁତ ଅଧିକା ଖାଇଲେ, ବା ଜେନେଟିକ୍ ଫ୍ୟାକ୍ଟର ଦେଖିବେ, ଯଦି ବାପା ମାଆଙ୍କର କି ଭାଇଙ୍କର କାହାର ଷ୍ଟୋମାକ୍ କ୍ୟାନ୍ସର ଅଛି, ତ ସେଇ ପେସେଣ୍ଟ ମାନେ ବି ମୋର୍ ପ୍ରୋନ୍ ଥାନ୍ତି କ୍ୟାନ୍ସର ପାଇଁ। ବଟ୍ ଏକ୍ଜାକ୍ଟଲି କେଉଁ ଖାଦ୍ୟ ଖାଇଲେ ହୁଏ, ସେମିତି କିଛି ଡେଫିନେଟଲି ନାହିଁ। ମୋଷ୍ଟଲି କଜେଟିଭ୍ ହେଉଛି ଜେନେଟିକାଲ କଜ୍ ଯୋଗୁଁ ହୁଏ। ଇନିସିଆଲ ସିମ୍ପଟମ୍ସ ବହୁତ ଡିଫିକଲ୍ଟ ଇନିସିଆଲ ଷ୍ଟେଜରେ ଜାଣିବା ପାଇଁ। ଯଦି କାହାର ଫ୍ୟାମିଲି ହିଷ୍ଟ୍ରି ଅଛି କ୍ୟାନ୍ସର, ତାହେଲେ ଆମେ ତାଙ୍କୁ 30-35 ଇୟର୍ସ ପରଠୁ ଏଣ୍ଡୋସ୍କୋପି ସର୍ଭିଲେନ୍ସ ରଖୁ। ବା କେତେଟା ଜାଗା ଅଛି, ଯେମିତି ଜାପାନରେ ସେମାନେ ବହୁତ ପ୍ରୋନ୍ କ୍ୟାନ୍ସର ଷ୍ଟମାକ୍ ପାଇଁ, ତ ସେମାନେ ପ୍ରାୟ 30 ଇୟର୍ସ ପରେ ରୁଟିନ୍ ଏଣ୍ଡୋସ୍କୋପି କରନ୍ତି। ବଟ୍ ଇଣ୍ଡିଆରେ ଆମର ଏତେ ଦରକାର ହୁଏନି। ସୋ ଆମେ କେମିତି ଜାଣିବା ଯେ ଆମକୁ ଷ୍ଟମାକ୍ କ୍ୟାନ୍ସର ଅଛି ନା ନାହିଁ, ନା କ'ଣ ସିମ୍ପଟମ୍ ହେଲେ ଜାଣିବା? ପ୍ରଥମ କଥା ଆପଣ ଜାଣନ୍ତୁ, ଯେତେବେଳେ ଆପଣ after 40 years, 35-40 years, ଆପଣ ଆପେଟାଇଟ୍ ଲସ୍ ହେବ, ଖାଇବାକୁ ଇଚ୍ଛା ହେବନି, ୱେଟ୍ ଲସ୍ ହେବ, ଏନିମିଆ ହେବ ବା ରକ୍ତବାନ୍ତି ବା କଳା ଝାଡ଼ା ହେବ, ଏ ଚାରି ପାଞ୍ଚଟା ସିମ୍ପଟମ୍ସ ଧ୍ୟାନ ରଖିଥିବେ। ଏଇଟା ଯଦି ହେଉଛି, ତ ଆପଣ ନିଶ୍ଚୟ ଇମିଡ଼ିଏଟଲି କେଉଁ ସର୍ଜନ, ନହେଲେ ଗ୍ୟାଷ୍ଟ୍ରୋ ସର୍ଜନ, ନହେଲେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ପାଖକୁ ଯାଆନ୍ତୁ। ଆଟଲିଷ୍ଟ ଗୋଟେ ଏଣ୍ଡୋସ୍କୋପି କରି ଦେଖାନ୍ତୁ, ଭିତରେ କିଛି ପ୍ରୋବ୍ଲେମ୍ ତ ନାହିଁ। ତ ମେନ୍ ଜିନିଷ loss of appetite, ମାନେ ଖାଦ୍ୟ ଖାଇବାକୁ ଇଚ୍ଛା ହେବନି, loss of weight, weight loss ହେବ, ୟା ରକ୍ତବାନ୍ତି ୟା କଳା ଝାଡ଼ା ୟା ଓଜନ ଲସ୍ ହେବ, ଏ ଚାରି ପାଞ୍ଚଟା ସିମ୍ପଟମ୍ ଆପଣ ଧ୍ୟାନ ରଖିଥିବେ। ଲେଟର ଷ୍ଟେଜ୍ରେ ବେଳେବେଳେ କ'ଣ ହୁଏ, ବହୁତ ଲୋକ ଡିଲେ କରିକି ବି ଆସନ୍ତି, ଯେଉଁମାନଙ୍କ କ୍ୟାନ୍ସରଟା ମାଡ଼ିଯାଏ ଓ ରାସ୍ତା ବନ୍ଦ ହେଇଯାଏ। ସେଟାକୁ ଆମେ କୁହନ୍ତୁ ଗ୍ୟାଷ୍ଟ୍ରିକ୍ ଆଉଟଲେଟ୍ ଅବଷ୍ଟ୍ରକ୍ସନ୍, ମାନେ ଷ୍ଟମାକ୍ର ଖାଦ୍ୟଟା ଆଗକୁ ଯାଇପାରେନି। ସେତେବେଳେ ଭମିଟିଂ ବହୁତ ହୁଏ, ମଲ୍ଟିପୁଲ୍ ଏପିସୋଡ଼, ଯାହା ବି ଖାଇବେ ଭମିଟିଂ ହେବ। ସେଇଟା ହେଉଛି ଅଲମୋଷ୍ଟ ଲେଟ୍ ଷ୍ଟେଜ୍ର ବା ଯେତେବେଳେ ରାସ୍ତା ପୁରା କମ୍ପ୍ଲିଟ୍ ବନ୍ଦ ହେଇଯାଏ, ସେଇ ସିମ୍ପଟମ୍ ବି ଆସେ। ଯଦି ଆସିଲା କି ନହେଲେ ଡାଉଟ୍ ହେଲା ଯେ ମୋତେ କିଛି ପ୍ରୋବ୍ଲେମ୍ ଲାଗୁଛି, ନହେଲେ କିଛି ବି ସସ୍ପିସନ୍ ହେଲା, ତ କ'ଣ କରିବେ? ନେକ୍ସଟ ଷ୍ଟେପ୍ ଆପଣ ଇନିସିଆଲ ଡାଇଗ୍ନୋସିସ୍ ଆଉ ବହୁତ ଇମିଡ଼ିଏଟଲି ରେଡ଼ିଲି ଆଭେଲେବଲ୍ ହେଉଛି ଆଉ ଏଣ୍ଡୋସ୍କୋପି, ଯେଉଁଟାକୁ ଆମେ କୁହନ୍ତୁ upper GI endoscopy. Most of the gastroenterology ଯେଉଁ ଅଛନ୍ତି, ସେମାନେ କରନ୍ତି ପ୍ରାୟ ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପି କରିକି ଦେଖିବେ ଭିତରେ କିଛି ଘା ହେଇଛି, ଅଲସର ହେଇଛି ନା କିଛି ଗ୍ରୋଥ୍ ଅଛି। ଯଦି ବି କିଛି ଅଛି, ଗ୍ରୋଥ୍ ଅଛି କି ଟ୍ୟୁମର୍ ଅଛି, ତାର ଗୋଟେ ବାୟୋପ୍ସି ନିଅନ୍ତି ସିଏ, ମାନେ ଗୋଟେ ଛୋଟ ମାଂସ ଟେ କାଟିକି ତାକୁ ଟେଷ୍ଟ ପାଇଁ ପଠାଯାଏ, ବାୟୋପ୍ସି କରାହୁଏ। ସେଇଥିରେ ଯଦି ଆସିଲା କିଛି କ୍ୟାନ୍ସର, ତ ଆମେ ତାର ଫର୍ଦର ଟ୍ରିଟମେଣ୍ଟ କରୁ। ସପୋଜ ସେଇଥିରେ ଯଦି କିଛି ନ ଆସିଲା, ତାହେଲେ ବି ଗୋଟେ ସସ୍ପିସନ୍ ରଖିଥିବେ କି ମୋର ଏ ସିମ୍ପଟମ୍ସ ହେଉଛି, କିଛି ନା କିଛି ପ୍ରୋବ୍ଲେମ୍ ଏଣ୍ଡୋସ୍କୋପିରେ ଆସିଛି। ଯଦି ବି ଟେଷ୍ଟରେ ବାୟୋପ୍ସିରେ ପଜିଟିଭ୍ ନ ଆସିଲା, ତାହେଲେ ବି ଆପଣ ରୁଟିନ୍ ଚେକଅପ୍ରେ ରହିବେ, ଇଗ୍ନୋର କରିବେନି, କାହିଁକି ଏ ବିମାରୀଟା ବି ଏତେ ଇଜି ନୁହଁ ଟ୍ରିଟ୍ କରିବାଟା, ଆଉ ୟୁଜୁଆଲି ଲୋକ ନା ଲେଟ୍ ଷ୍ଟେଜ୍ରେ ହିଁ ପ୍ରେଜେଣ୍ଟ କରନ୍ତି। ତ ତାପରେ ଆମେ କ'ଣ କରିବା? ତାପରେ ଯଦି ଏଣ୍ଡୋସ୍କୋପିରେ ପଜିଟିଭ୍ ଆସିଲା କି ନେଗେଟିଭ୍ ଆସିଲା, ତ ଆମେ ଆଉ ଗୋଟେ ସ୍କାନ୍ କରୁ, ସିଟି ସ୍କାନ୍। ଯଦି ଜଣାପଡ଼େ ଯେ ଆମେ ଏଣ୍ଡୋସ୍କୋପିରେ କଲେ କ'ଣ ପେଟ ଭିତର ପଟରୁ ଦେଖୁ, କିନ୍ତୁ ସିଟି ସ୍କାନ୍ ଆମେ ଜଣାପଡ଼େ ଯେ ସପୋଜ ଟ୍ୟୁମର୍ ଅଛି, ଯଦି ଟ୍ୟୁମର୍ଟା ସେଇଠି ଅଛି ନା ଅନ୍ୟ କୁଆଡ଼େ ସ୍ପ୍ରେଡ୍ ହେଇଛି, ସେଇଟା ଜାଣିବା ପାଇଁ ଆମେ ସିଟି ସ୍କାନ୍ ଗୋଟେ କରାଉ। ସିଟି ସ୍କାନ୍ ଆଉ ଏଣ୍ଡୋସ୍କୋପି ରିପୋର୍ଟ ବେସିସ୍ରେ ତାର ଟ୍ରିଟମେଣ୍ଟଟା ଡିସାଇଡ଼୍ ହୁଏ ଯେ ତାକୁ ସର୍ଜରୀ ଦରକାର ନା କେମୋଥେରାପି ପ୍ରଥମେ ଦରକାର ନା କେମୋଥେରାପି ପରେ ଦରକାର ନା କ'ଣ କରିବା ଦରକାର, ସେସବୁ ସେ ତାପରେ ଡିସାଇଡ଼୍ ହୁଏ। ତ ମୋର ଆପଣ ଏଇଥି ରିକ୍ୱେଷ୍ଟ, ନିଜର କେଉଁ ବି ନୂଆ ସିମ୍ପଟମ୍ସ ଯଦି ନ୍ୟୁ ଅନସେଟ୍, ଯଦି ନୂଆରେ, ଆଗରୁ ତ ସପୋଜ ଆପଣଙ୍କୁ ବହୁତ ଦିନ ହେଲା ଖାଇବାକୁ ଇଚ୍ଛା ହେଉନି, ତା different thing. New onset dyspepsia କୁହନ୍ତୁ, ଖାଇବାକୁ ଇଚ୍ଛା ହେଉନି, ୱେଟ୍ ଲସ୍ ହେଉଛି, ଭୋକ ହେଉନି, ରକ୍ତ ବାନ୍ତି, କଳା ଝାଡ଼ା, ଏ ଜିନିଷଟାକୁ ଧ୍ୟାନ ରଖିଥିବେ। ଆଉ ଆମର ଆମରି ହସ୍ପିଟାଲରେ ସବୁ ଜିନିଷ, ସବୁ ପ୍ରକାର ଟେଷ୍ଟ ଆଭେଲେବଲ୍ ଅଛି ଆମର ଏଠି। ଏନି ପ୍ରକାର ପ୍ରୋବ୍ଲେମ୍ ହେଲେ ଆମେ ଇମିଡ଼ିଏଟଲି ମୋର୍ ଦେନ୍ 40 ଇୟର୍ସରେ ଯେଉଁମାନେ ଏ ପ୍ରକାର ସିମ୍ପଟମ୍ସ ଆସନ୍ତି, upper GI endoscopy, CT scan କରି ଆମେ ତାର ଡାଇଗ୍ନୋସ୍ କରାଉ। ନା ତା ପଛରେ ଟ୍ରିଟମେଣ୍ଟ କ'ଣ? ଟ୍ରିଟମେଣ୍ଟ ଆମର ସର୍ଜରୀ ବି ହେଇପାରେ, କେମୋଥେରାପି ହେଇପାରେ, ବୋଥ୍ ହୁଏ। ଏଇଟା ହେଉଛି ଆମର ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ହୁଏ, ମାନେ ସର୍ଜନ, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଅଙ୍କୋଲୋଜିଷ୍ଟ ସମସ୍ତେ ବସିକି ଡିସାଇଡ଼୍ କରୁ କ'ଣ କରାହୁଏ। ମୁଁ ଯେହେତୁ ସର୍ଜନ, ମୁଁ ମୋ ସର୍ଜିକାଲ ପାର୍ଟଟା ଖାଲି କହିବି।
ସର୍ଜରିକାଲ ପାର୍ଟ ଆଜିକାଲି ଏଇ କ୍ୟାନ୍ସର ଅପରେସନ୍ ବି ଲାପ୍ରୋସ୍କୋପିରେ ହେଇପାରୁଛି। ଯଦିଓ ଅପରେସନ୍ ଓପେନ୍ରୁ ଷ୍ଟାର୍ଟ ହେଇଥିଲା, ବଟ୍ ଆଜିକାଲି ଆମର ଏତେ ଆଡ଼ଭାନ୍ସ ହେଇଗଲାଣି ଯେ ଲାପ୍ରୋସ୍କୋପିରେ ବି ହେଇପାରୁଛି। ବସ୍ ସେଇଟା ଡିପେଣ୍ଡ କରୁଛି ଆପଣଙ୍କ କେଉଁ ଷ୍ଟେଜ୍ରେ ଅଛି, କ'ଣ ଅଛି, ଏର୍ଲି ଷ୍ଟେଜ୍ ନା ଲେଟ୍ ଷ୍ଟେଜ୍ ନା କ'ଣ। ବଟ୍ ଲାପ୍ରୋସ୍କୋପିରେ ଯେଉଁ ଟ୍ୟୁମର ପାର୍ଟଟା କଟା ହେଇକି ନୂଆ ରାସ୍ତା ଯୋଡ଼ା ହୁଏ, ତ କେଉଁ ପାଖରେ ଟ୍ୟୁମର ଅଛି ସେ ଉପରେ ଡିପେଣ୍ଡ କରୁଛି କେଉଁ ପ୍ରକାର ସର୍ଜରୀ ହେବ। ସର୍ଜରୀ କଲା ପରେ ଲାପ୍ରୋସ୍କୋପିରେ ବେନିଫିଟ୍ ଏଇଟା ଯେ ପେଟ କାଟିବାକୁ ପଡ଼େନି। Results are almost same, open surgery, laparoscopy surgery results almost same. ଆଉ ଷ୍ଟେ ବି ଲାପ୍ରୋସ୍କୋପିରେ କମ୍, ଇନଫେକ୍ସନ୍ ରେଟ୍ କମ୍ compare to open surgery. Prevent କେମିତି କରିବେ? ୟୁଜୁଆଲି ଆପଣ ଟିକେ ପ୍ରିଭେଣ୍ଟ ତ କରିବାଟା ବହୁତ ମୁସ୍କିଲ। ଏମିତି କିଛି ଆମର ସ୍ପେସିଫିକ୍ ଫ୍ୟାକ୍ଟର ନାହିଁ ଯେ ଏଇଟା କଲେ ପ୍ରିଭେଣ୍ଟ ହେବ, ବଟ୍ ବେଷ୍ଟ we ହେଉଛି ଏର୍ଲି ଡାଇଗ୍ନୋସିସ୍। ଏର୍ଲି ଡାଇଗ୍ନୋସିସ୍ କେମିତି ହେବ ନା, ଯେତେବେଳେ ଟିକେ ବି ଆପଣ ଡାଉଟ୍ ହେବ, କିଛି ବି ସିମ୍ପଟମ୍ ମୁଁ ଯାହା ଯାହା କହିଲି ସେ ଭିତରେ କିଛି ବି ଆସିବ, ନିୟରେଷ୍ଟ ଆପଣ ଯିଏ ବି ଆପଣ ଚିହ୍ନା ପରିଚୟ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଅଛନ୍ତି ବା ସର୍ଜନ ଅଛନ୍ତି, ତାଙ୍କୁ ଯାଇ ଦେଖାନ୍ତୁ। ଦେଖିଲେ ଏଟଲିଷ୍ଟ ଗୋଟେ ଏଣ୍ଡୋସ୍କୋପି କଲା ପରେ ଆମର 90ରୁ 95% ଆମେ କ୍ଲିୟର ହେଇଯିବା ଯେ suppose we are dealing with a cancer or not. ତ ଆଜି ପାଇଁ ମୁଁ ଏତିକି ଆପଣଙ୍କୁ ଆୱାରନେସ୍ କରୁଛି କି ନିଜର ଏଇ ସିମ୍ପଟମ୍ସକୁ କେବେ ବି ଇଗ୍ନୋର କରନ୍ତୁନି। ଡଜେଣ୍ଟ ମ୍ୟାଟର କି ଆପଣଙ୍କୁ ଥିବ ହିଁ, ବଟ୍ କେବେ ବି 40-45 ଇୟର୍ସ ପରେ ଏସବୁ ସିମ୍ପଟମ୍ସ ଯଦି ଆସିଲା, ନିଜକୁ କେବେ ବି ଇଗ୍ନୋର କରିବେନି। Consult a physician or a surgeon for further management.